ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ସହାୟତା ରାଶି ପ୍ରଦାନ। ଜିଲ୍ଲାର 36,249 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 246 ଜଣ ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ଋତୁ ପାଇଁ 7 କୋଟି 37 ଲକ୍ଷରୁ ଅଧିକ ଟଙ୍କାର କାଳିଆ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ କାଳିଆ ସହାୟତା ରାଶି ହିତାଧିକାରୀଙ୍କୁ ଦିଆଯାଇ ନଥିଲା। ତେଣୁ ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି, ତେଣୁ କାଳିଆ ସହାୟତା ରାଶି ଏବେ ପ୍ରଦାନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ 29ଟି ଜିଲ୍ଲାର 42 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ, 49,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ 2023 ଖରିଫ ଫସଲ ଋତୁ ପାଇଁ 877 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ମାର୍କିଂ ହେବ। ବୋର୍ଡ ପରୀକ୍ଷାରୁ 80% ନମ୍ବର ପାଇବେ ଛାତ୍ରଛାତ୍ରୀ। ତ୍ରୈମାସିକ ପରୀକ୍ଷାରୁ 20% ମିଶାଇ ଦିଆଯିବ ଚୂଡ଼ାନ୍ତ ନମ୍ବର। ଏଥର ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 24,331 ଜଣ ଛାତ୍ରଛାତ୍ରୀ, ଆଉ ବିଜ୍ଞାନରେ 93,894 ଜଣ ପରୀକ୍ଷା ଦେଇଛନ୍ତି। ମୋଟ 1145ଟି କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ପରୀକ୍ଷା ହୋଇଥିଲା। ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ।
ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଝରରକଟଲି ନିକଟରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ଜଣଙ୍କ ମୃତ୍ୟୁ, ଅନେକ ଆହତ। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ, ନୀତିକାନ୍ତି ବନ୍ଦ। ପ୍ରଶାସନର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଭକ୍ତ ଅସନ୍ତୁଷ୍ଟ। କାଲି ପ୍ରକାଶ ପାଇବ +2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଏଥର ବି ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ମାର୍କିଂ। ବିଜ୍ଞାନରେ 93,000ରୁ ଅଧିକ ଏବଂ ବାଣିଜ୍ୟରେ 24,000ରୁ ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ଧରାପଡ଼ିଲା ରାଜ୍ୟର ପ୍ରଥମ ଫୋନ୍ ପେ ଲାଞ୍ଚ କାରବାର। ଫୋନ୍ ପେରେ ଲାଞ୍ଚ ନେଇ ଫସିଲେ ଦୁଇ ଅଧିକାରୀ। ଟାଟା ପାୱାରର ଦୁଇ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ। ନୂଆ ବିଦ୍ୟୁତ୍ ସଂଯୋଗ ଦେବାକୁ ନେଇଥିଲେ ଲାଞ୍ଚ। ସେପଟେ ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସିକୁ ଧରିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ନୀଳାଦ୍ରି ବିଜେ ଯାଏଁ ରଥଯାତ୍ରାର ସବୁ ନୀତିରେ ଲାଗିଲା ମୋହର। 20 ସୁଦ୍ଧା ସରିବ ଗୁରୁକୁଳ କାମ। ରେଶମ ପୋକ ମରି ନଥିବା ଗୀତ ଗୋବିନ୍ଦ ପାଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି। ଗଜପତିଙ୍କ ଅନୁପସ୍ଥିତିରେ ଅଧ୍ୟକ୍ଷତା କଲେ ମୁଖ୍ୟ ଶାସନ ସଚିବ। ପଞ୍ଚମ ବଲ୍ରେ ଛକା ଏବଂ ଶେଷ ବଲ୍ରେ ଚୌକା ମାରି ହିରୋ ସାଜିଲେ ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା ଆଇପିଏଲ୍ 16 ସଂସ୍କରଣର ଟାଇଟଲ। ଧୋନି ବାହିନୀର ପଞ୍ଚମ ଟାଇଟଲ। ସୁଦର୍ଶନଙ୍କ 96 ରନ୍ର ଇନିଂସ ବେକାର। David Conway man of the match. Shubman Gill series. Jammu Kashmir ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଝଝର କୋଟଲି ନିକଟରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ଜଣଙ୍କ ମୃତ୍ୟୁ, ଅନେକ ଆହତ ହୋଇଥିବା ସୂଚନା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଖାଇକୁ ଖସି ପଡ଼ିଥିଲା ଦ୍ରୁତଗାମୀ ଯାତ୍ରୀବାହୀ ବସ୍। ବସ୍ରେ ପ୍ରାୟ 75 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳୁଛି ଏବଂ ଖାଇକୁ ଖସିବା ପରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଆହୁରି କିଛି ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ବସ୍ଟି ଖାଇକୁ ଖସିବା ପରେ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ବସ୍ଟି ଅମୃତସରରୁ କାଟରା ଯାଉଥିବା ସୂଚନା।